ଦେଖନ୍ତୁ, କାର୍ଯ୍ୟକର୍ତ୍ତା ବହୁତ ଖୁସି ଅଛନ୍ତି। ତା ସାଙ୍ଗେ ସାଙ୍ଗରେ ଆମର ନୂଆପଡ଼ାର ଜନତା ଯେଉଁ ହିସାବରେ ଆଶୀର୍ବାଦ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ, ଏଇଟା ଅବିସ୍ମରଣୀୟ। ନୂଆପଡ଼ା ନୁହଁ, ଓଡ଼ିଶା ନୁହଁ, ପୁରା ଭାରତବର୍ଷ। ଗତକାଲି ପ୍ରଧାନମନ୍ତ୍ରୀ ବି ଆମକୁ ସମସ୍ତ କାର୍ଯ୍ୟକର୍ତ୍ତାକୁ ଧନ୍ୟବାଦ ଦେଇଛନ୍ତି। ଆମେ ସମସ୍ତ ନେତୃବୃନ୍ଦକୁ ଧନ୍ୟବାଦ କରୁଛୁ, ଯେଉଁ ଏ ନିର୍ବାଚନରେ ଆମକୁ ଗାଁ ଗାଁରେ, ବୁଥ୍ ବୁଥରେ, ଗୋଟେ ଘରେ ଘରେ ଯାଇକି ଆମର କାର୍ଯ୍ୟକର୍ତ୍ତାମାନେ କାମ କରିଛନ୍ତି। ରାଷ୍ଟ୍ରୀୟ କାର୍ଯ୍ୟକର୍ତ୍ତା ହଉ କି ଭୁବନେଶ୍ୱର ଆମର ରାଜ୍ୟସ୍ତରୀୟ କାର୍ଯ୍ୟକର୍ତ୍ତା ହୁଅନ୍ତୁ କି ଗାଁର କାର୍ଯ୍ୟକର୍ତ୍ତା ହୁଅନ୍ତୁ, ଯେଉଁ ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା, ସମସ୍ତେ ଯାଇକି ଗୋଟେ ଗୋଟେ ଘରେ ଯାଇକି ଭେଟିଛନ୍ତି। ତେଣୁ ଏଇ ବୃହତ୍ ବିଜୟଟା ଆମେ ପାଇଛୁ। ଆଉ ସମସ୍ତଙ୍କର ଯେଉଁ କାମ ଥିଲା, ଗୋଟେ ମନ ଗୋଟେ ତନରେ କାମ କରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସମସ୍ତ ରାଜ୍ୟ ନେତୃବୃନ୍ଦକୁ ଧନ୍ୟବାଦ ଦେଉଛି, ମନମୋହନ ସାମଲଜୀକୁ ଧନ୍ୟବାଦ ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କରୁଛି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ କରୁଛି। ତାର ସାଙ୍ଗେ ସାଙ୍ଗେ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଜୀକୁ ଧନ୍ୟବାଦ କରୁଛି। ସେ ବିହାରରେ ଏତିକି ବୃହତ ବିଜୟ ଯେଉଁ ଲାଭ କଲା ଭାରତୀୟ ଜନତା ପାର୍ଟି, ସେଥିରେ ଗୋଟେ ସେ ଶିରୋମଣି ହେଇକି ଥିଲେ। ଏବଂ ସର୍ବୋପରିରେ ନୂଆପଡ଼ାର ସମସ୍ତ ଜନତାକୁ, ଜନସାଧାରଣଙ୍କୁ ଧନ୍ୟବାଦ କରୁଛି। ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଏ ନୂଆପଡ଼ାବାସୀ, ଓଡ଼ିଶାବାସୀଙ୍କୁ ତାଙ୍କ ଉପରେ ସହାୟ ହୁଅନ୍ତୁ, ସମସ୍ତଙ୍କ ଭଲ କରନ୍ତୁ, ମଙ୍ଗଳ କରନ୍ତୁ।